ପଦ୍ଭ୍ୟାମ ଶୂଦ୍ରମ ଜାୟତ, ପାଦରୁ ଶୂଦ୍ର ଜନ୍ମ ହେଇଛନ୍ତି। ପବିତ୍ର ଗଙ୍ଗା ଭଗବାନଙ୍କ ପାଦରୁ ଆସିଛି, ତେଣୁ ସେ ଦୁଇ ପାଦକୁ ଛୁଉଁଥିଲେ। ଆମେ ବୁଝିଲୁ କ'ଣ ଆଜ୍ଞା? କହିଲେ ଦେଖି, ଆମେ ଭଗବାନଙ୍କୁ ଯେତେବେଳେ ଛୁଁ, ଭଗବାନଙ୍କର ମୁହଁକୁ କେହି କେବେ ଛୁଏଁ? ଭଗବାନଙ୍କର ଏ କାନ୍ଧକୁ କେହି କେବେ ଛୁଏଁ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ଚାରି ଜାତି ଭଗବାନ ସୃଷ୍ଟି କରିଛନ୍ତି। ଯଦି ଗୁଣକର୍ମ ଅନୁସାରେ ଏ ଚାରିଟା ବର୍ଗ ସୃଷ୍ଟି କରିଛନ୍ତି, ଡିଭିଜନ ଅଫ୍ ଲେବର, ଇଏ ଜାତି ବିଭାଗ ମାତ୍ର, ଜାତି ଭେଦ ନୁହେଁ, ତାହେଲେ ଜାତିଭେଦ କାହିଁକି? ଏ ଶୂଦ୍ରଟା ଅଛୁଆଁ ହେଲା କେମିତି ଆଜ୍ଞା? ଯେମିତି ଅପଶବ୍ଦ ସେମିତି ଅପସଂସ୍କୃତି। ସଂସ୍କୃତିକ ଭୁଲ ବୁଝିକିରି ଆମେ ଏମିତିଆ ଗୋଟେ ଜାଗାରେ ଆଣିକି ପହଞ୍ଚେଇଛୁ, ସେଇଟା ଅପସଂସ୍କୃତି ପାଲଟି ଯାଇଛି। ତ ଜଣେ ବାବା ଥିଲେ, ବାବାଙ୍କ ପାଖରେ ସେମିତିଆ ଚେଲା ଜଣେ। ବାବା ସବୁଦିନ ସକାଳୁ କ'ଣ କରନ୍ତି? ଉଠୁ ଉଠୁ ଯାଇକରି ସେଠି ଯେଉଁ ଝାଡ଼ୁ କରୁଥିଲା ଯେଉଁ ଲୋକଟା ଶୂଦ୍ର, ତାକୁ ଯାଇକି ଏମିତି ଛୁଇଁ ଦିଅନ୍ତି। ଛୁଇଁ ଦେଇକରି ତାପରେ ଘରକୁ ଆସନ୍ତି। ସେଠି ଗୋଟେ ଗଙ୍ଗା ଜଳ ରଖିଥାନ୍ତି, ନହେଲେ ନଦୀ, ଗଙ୍ଗା ନଦୀ କୂଳକୁ ଯାଆନ୍ତି, ସେଠୁ ଟିକେ ଗଙ୍ଗା ଜଳ ସିଞ୍ଚି ହୁଅନ୍ତି। ଚେଲା ସବୁଦିନ ଏଇଟା ଦେଖୁଥିଲା। ସେ କହିଲା, ବାବା, ଇଏ କ'ଣ ଚାଲିଛି? କହିଲେ, ଇଏ ଶାସ୍ତ୍ରାର୍ଥ, ତୁ ବୁଝିପାରିବୁ ନାହିଁ ବାବା। ଇଏ ଭାବିଲା ଯେ ଶୂଦ୍ରଟା ହେଉଛି ଅଛୁଆଁ, ତାକୁ ଛୁଇଁଲେ ଅସ୍ପୃଶ୍ୟ, ସେ ଅପବିତ୍ର ହେଇଯିବ, ଏଣୁ ଶୌଚ ହେବା ପାଇଁ ଯାଇକି ଗଙ୍ଗା ଜଳ ଶୌଚ ହେବ। ଏଇ ଧାରଣା ସେ ବହୁତ ଦିନ ପର୍ଯ୍ୟନ୍ତ ରଖିଥିଲା। କିଛି ଦିନ ପରେ ବାବାଙ୍କର ଦେହାନ୍ତ ହେଇଗଲା। ବାବାଙ୍କ ଦେହାନ୍ତ ହେଲା ପରେ ଇଏ ତାଳପତ୍ର ପୋଥି ସବୁ ଘାଣ୍ଟିଲା ଚେଲା। ଦେଖିଲା, ମୁଖସ୍ୟ ବ୍ରାହ୍ମଣ ମାସିତ, ମୁହଁରୁ ବ୍ରାହ୍ମଣମାନେ ସୃଷ୍ଟି ହେଇଛନ୍ତି, ଆଉ ଏ ଭୁଜରୁ କ୍ଷତ୍ରିୟମାନେ ସୃଷ୍ଟି ହେଇଛନ୍ତି, ଉରୁରୁ ବୈଶ୍ୟ, ପଦ୍ଭ୍ୟାମ ଶୂଦ୍ରମ ଅଜାୟତ, ପାଦରୁ ଶୂଦ୍ର ଜନ୍ମ ହେଇଛନ୍ତି। ଇଏ କହିଲା, ସେଥିପାଇଁ ଆଉ ଏମାନେ ପାଦରୁ ଜନ୍ମ ହେଇଛନ୍ତି ତ ସେଇଥିପାଇଁ ଏମାନେ ଅସ୍ପୃଶ୍ୟ। ଆଜ୍ଞା କହିଲେ ଦେଖି, ଆମେ ଭଗବାନଙ୍କୁ ଯେତେବେଳେ ଛୁଁ, ଭଗବାନଙ୍କର ମୁହଁକୁ କେହି କେବେ ଛୁଏଁ? ଭଗବାନଙ୍କର ଏ କାନ୍ଧକୁ କେହି କେବେ ଛୁଏଁ? ଭଗବାନଙ୍କ ଉରୁକୁ କେହି କେବେ ଛୁଇଁଛି? କିଏ କେବେ ଛୁଏଁ ତ ଭଗବାନଙ୍କର ପାଦକୁ ହିଁ ଛୁଏଁ। ସବୁଦିନ ସେ ବାବା ଭଗବାନଙ୍କର ପାଦକୁ ଛୁଉଁଥିଲେ। ଗୋଟେ ପାଦକୁ ଛୁଇଁବେ, କେମିତି ଛୁଇଁବେ? ପାଦରୁ ଜନ୍ମ ଶୂଦ୍ର, ଗୋଟେ ପାଦକୁ ଛୁଇଁଲେ, ତାପରେ ପାଦରୁ ବି ଜନ୍ମ ଗଙ୍ଗା, ପବିତ୍ର ଗଙ୍ଗା ଭଗବାନଙ୍କ ପାଦରୁ ଆସିଛି, ତେଣୁ ସେ ଦୁଇ ପାଦକୁ ଛୁଉଁଥିଲେ। ଆମେ ବୁଝିଲୁ କ'ଣ? ଗୋଟେ ପାଦ ଛୁଇଁବା ନାହିଁ ଆଜ୍ଞା। ଶୂଦ୍ର ବି ପବିତ୍ର, ଗଙ୍ଗା ବି ପବିତ୍ର, ଉଭୟ ପାଦକୁ ପ୍ରଣାମ।